କଲରାପତରିଆ ବାଘ ଛାଲ ସହ ଦୁଇ ଗିରଫ। ମାଲବେଡ଼ା ଜଙ୍ଗଲରେ ବନ ବିଭାଗର ବଡ଼ ଚଢ଼ାଉ। ଗ୍ରାହକ ଅପେକ୍ଷାରେ ଥିବା ବେଳେ ମାଡ଼ି ବସିଲା ଟିମ୍। ଜଙ୍ଗଲ ଭିତରେ ଚାଲିଥିଲା ବଡ଼ ଡିଲ୍। ହାତ ବଦଳ ହେବାକୁ ଯାଉଥିଲା କଲରା ପତରିଆ ବାଘ ଛାଲ। ଆଉ ସେହି ସମୟରେ ମାଡ଼ି ବସିଲା ବନ ବିଭାଗର ସ୍ପେଶାଲ ଟିମ୍। ନବରଙ୍ଗପୁର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଆନ୍ତଃଜିଲ୍ଲା ଚୋରା ବ୍ୟବସାୟୀଙ୍କୁ କଲରା ପତରିଆ ବାଘଛାଲ ସହ କାବୁ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍। ତାପରେ ଆରମ୍ଭ ହୋଇଥିଲା ଅପରେସନ। ସୀମାନ୍ତ ମାଲବେଡ଼ା ସଂରକ୍ଷିତ ଜଙ୍ଗଲରେ ଉମରକୋଟ ଓ କୋଡ଼ିଙ୍ଗା ବନ ବିଭାଗର ମିଳିତ ଚଢ଼ାଉ ବେଳେ ଧରାପଡ଼ିଥିଲେ ଦୁଇ ଅଭିଯୁକ୍ତ। କୋରାପୁଟ ଜିଲ୍ଲାରୁ କୁନୁ କୁମ୍ଭାର ଓ ଦୁର୍ଯ୍ୟ ଗୋଲାରୀ ନାମକ ଦୁଇ ଚୋରା ବେପାରୀ ବାଘ ଛାଲ ଧରି ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ହଠାତ୍ ଘେରି ଯାଇଥିଲା ବନ ବିଭାଗ ଟିମ୍। କୌଣସି ସୁଯୋଗ ନ ଦେଇ ଉଭୟଙ୍କୁ କାବୁ କରିଥିଲେ ଅଧିକାରୀମାନେ। ସେମାନଙ୍କଠାରୁ ପ୍ରାୟ 6 ଫୁଟ ଲମ୍ବର ଏକ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଏଥିସହିତ ଚୋରା ଚାଲାଣରେ ବ୍ୟବହୃତ ଏକ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଏହି ବାଘ ଛାଲ କେଉଁଠୁ ଆସିଲା, ଏହା ପଛରେ ଆଉ କିଏ କିଏ ସାମିଲ ଅଛନ୍ତି, କେଉଁ ଚୋରା ର୍ୟାକେଟ ସହ ଏମାନଙ୍କ ସମ୍ପର୍କ ରହିଛି, ଏବେ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। ବନ୍ୟଜନ୍ତୁ ଚୋରା ଚାଲାଣକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଥିବା ବେଳେ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।